ଦକ୍ଷିଣ ନା ପଶ୍ଚିମ ଓଡ଼ିଶା ନା ଉଭୟ ସ୍ଥାନ, କେଉଁଠୁ ଏଥର ଲଢ଼ିବେ ନବୀନ? ଆଜି ନବୀନ ନିବାସରେ ତାଙ୍କୁ ଭେଟିଥିଲେ ପଶ୍ଚିମ ଓଡ଼ିଶାର ଛାମୁଆ ଓ ବରିଷ୍ଠ ନେତା। ପ୍ରସ୍ତାବ ଦେଇଥିଲେ ପଶ୍ଚିମ ଓଡ଼ିଶାରୁ ସେ ପ୍ରାର୍ଥୀ ହୁଅନ୍ତୁ। ସେ ଅଞ୍ଚଳର ନେତା, କୃଷକ, ମହିଳା ଓ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ନବୀନ କହିଛନ୍ତି, ଏ ଦିଗରେ ଅତି ଗମ୍ଭୀର ସହ ବିଚାର କରୁଛନ୍ତି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମରୁ ଲଢ଼ିବା ନେଇ ନବୀନ ଅତି ଗମ୍ଭୀର ସହ ବିଚାର କରୁଛନ୍ତି, କିନ୍ତୁ ହିଞ୍ଜିଳି ବିଷୟରେ କିଛି କହିନାହାନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକ ଅନୁମାନ କରୁଛନ୍ତି, ନବୀନ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିପାରନ୍ତି। କୌଣସି ଦଳର ବଡ଼ ନେତା ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନୂଆ କଥା ନୁହେଁ। 2014ରେ ମୋଦି ଗୁଜରାଟର ଭଦୋଦରା ଓ ଉତ୍ତରପ୍ରଦେଶର ବାରାଣସୀରୁ ନିର୍ବାଚନ ଲଢ଼ିଥିଲେ। ପରେ ବାରାଣସୀ ଆସନ ରଖି ଭଦୋଦରା ଛାଡ଼ିଥିଲେ। ନବୀନ ମଧ୍ୟ ବର୍ତ୍ତମାନ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। କେଉଁ ଆସନରୁ ଲଢ଼ିବେ ସେ ନିଷ୍ପତ୍ତି ନବୀନ ନେବେ।
ମୁଁ ମାନ୍ୟବର ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓ, ଆମ ଦଳର ଅନ୍ୟାନ୍ୟ ସବୁ ନେତୃମଣ୍ଡଳୀ, ଆମେ ନିଜ ଭିତରେ ବିଚାର ବିମର୍ଶ କରି ଏ ପରାମର୍ଶ ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ସର୍ବସାଧାରଣଙ୍କର, ସବୁ ଶ୍ରେଣୀ ଲୋକଙ୍କର ଏ ଅନୁରୋଧ ଓ ଦାବିକୁ ଗ୍ରହଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ଏ ନିର୍ବାଚନ କ୍ଷେତ୍ରରେ ସେ ଅବତୀର୍ଣ୍ଣ ହେବେ।
ଆମେ କେଉଁ ସ୍ପେସିଫିକ୍ ଜିଲ୍ଲା ନେ ତ ଆସନ ଲାଗି କହିନୁ। ଯେଉଁ ଜାଗାରେ ତାଙ୍କର ଇଚ୍ଛା ଅଛି ସେ ଲଢ଼ୁନ୍, ଆମେ ସବୁ ସମର୍ଥନ ଦେବୁ। ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଭଲ ଗର୍ବର ସହିତ ଆମେ କହିପାରିବୁ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ।
ପଶ୍ଚିମ ଓଡ଼ିଶା ବହୁତ ବିକାଶ କରେଇଛନ୍ତି। ମହାନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ଆମର ଦେଖିବେ, ଆଜି ଦୁଇ ଦୁଇଟା କର୍ପୋରେସନ ରାଉରକେଲା ଏବଂ ସମ୍ବଲପୁର କରିବା, ମେଡ଼ିକାଲ କଲେଜ କରିବା, ସବୁ କ୍ଷେତ୍ରରେ ଆଜି ବହୁତ ବିକାଶ କରିଛନ୍ତି। ତ ଆମେ ଅନୁରୋଧ କରୁଛୁ ତାଙ୍କୁ କି ପଶ୍ଚିମ ଓଡ଼ିଶା କୋଉଠି ପ୍ରତିନିଧି ଭାବରେ ଆମର ଲଢ଼ନ୍ତୁ ନିର୍ବାଚନ ଏବଂ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆମ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି।
ନବୀନ ଗଞ୍ଜାମ ଜିଲ୍ଲାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997, 98 ଓ 1999ରେ ଆସିକାରୁ ଜିତିଥିଲେ ଲୋକସଭା। ପରେ 2000ରେ ହିଞ୍ଜିଳିରୁ ଜିତିବା ପରେ ଲୋକସଭା ଆସନ ଛାଡ଼ିଥିଲେ। ନବୀନ ହିଞ୍ଜିଳିରୁ ଲଗାତାର ଚାରିଥର ନିର୍ବାଚନ ଜିତିଛନ୍ତି। ଏବେ ନବୀନ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ସଂକେତ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ରାଜନୈତିକ ଇତିହାସରେ ପଶ୍ଚିମ ଓଡ଼ିଶାରୁ ରାଜ୍ୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଜଣେ ଆର୍.ଏନ୍. ସିଂହଦେଓ ଓ ଅନ୍ୟ ଜଣେ ହେମାନନ୍ଦ ବିଶ୍ୱାଳ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।